ପଞ୍ଚସଖା ଷୋଳ ବୈଷ୍ଣବ ସମ୍ପ୍ରଦାୟ ସଂକୀର୍ତ୍ତନ ମଣ୍ଡଳୀ ବା କୀର୍ତ୍ତିଗାନ ସ୍ଥଳ। ମଣ୍ଡଳୀ ମଧ୍ୟରେ ଚିନ୍ମୟ ଚିତ୍ତଚୋରା ଚିଦ୍ଘନ ଚତୁର ଚିନ୍ତାମଣି ଆର୍ଯ୍ୟବ୍ରତର ଶ୍ରେଷ୍ଠ ନାୟକ ସେହି ବ୍ରଜବାସିନୀ ପ୍ରେମମୟୀ ରାଧାଙ୍କ ସହ ବିରାଜିତ। ତତ୍ପାର୍ଶ୍ୱରେ ଅନେକ ଦୂର ଦୂରାନ୍ତରୁ ଛୁଟି ଆସିଥିବା ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଭଗବତ ପ୍ରେମୀ, ଆବାଳ ବୃଦ୍ଧ ବନିତା ରୁଣ୍ଡୀଭୂତ ହୋଇଛନ୍ତି। ତେଣୁକରି ଆମର ପରମ ଧର୍ମ ହେଲା ଏହି ଦର୍ଶକମାନଙ୍କ ଚରଣାରବିନ୍ଦରେ ନତମସ୍ତକ ହେଇ ଆମେ ଆମର ଗନ୍ତବ୍ୟ ପଥରେ ଆଗେଇ ଯିବା। ଏ ହଉଛି ସଭା ସାଗର। ସାଗରରେ ଯେମିତି ଢେଉ ଆସିଲେ ସେଇ ଢେଉକୁ ଟିକେ ମୁଣ୍ଡ ନୁଆଇଁ ଦେଲେ ଯେମିତି ସବୁ ପାରି ହୋଇଥାଏ ବାବୁ, ଏହି ଜ୍ଞାନ ରୂପକ ସଭାରେ ମଧ୍ୟ ଟିକେ ନତମସ୍ତକ ହେଲେ ସବୁ ସମାଧାନ ହୋଇଥାଏ। ତେଣୁକରି ଶାସ୍ତ୍ର ପ୍ରମାଣ ବାବୁ, ସଭାୟ କୋଟିଲିଙ୍ଗସ୍ୟ ସଭା ସମୁଦ୍ରତ। ସତ୍ୟ ଧର୍ମ ପ୍ରବର୍ତ୍ତିତେ। ବାବୁରେ, ସଭାୟ କୋଟିଲିଙ୍ଗସ୍ୟ ସଭା ସମୁଦ୍ର ତତ୍ତ୍ୱ ସଭାୟ ବସୁଧାକାରଂ ସତ୍ୟ ଧର୍ମ। ବାବୁରେ, ଯଦି ଆମେ ଗୋଟେ ଶିବ ମନ୍ଦିର ଯିମା, ଗୋଟିଏ ଲିଙ୍ଗର ଦର୍ଶନ ହେସି ବାବୁ, ହେଲେ ଏଇ ଜ୍ଞାନ ରୂପକ ସଭାରେ ବାବୁ କୋଟି ଲିଙ୍ଗର ଦର୍ଶନ ହେସି ବାବୁରେ। କଣ ଅଛି? ଭାରତୀୟ ସଂସ୍କୃତିରେ ଗୋଟିଏ ନିୟମ ଅଛି, ଯେକୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ଖଣ୍ଡିରେ ମଙ୍ଗଳାଚରଣ ନିତାନ୍ତ ମଙ୍ଗଳ ଯୋଗ ଆଚରଣ ସମାନ ମଙ୍ଗଳାଚରଣ। ମଙ୍ଗଳ ବୋଲନ୍ତି ଯେ ଶୁଭ, ଆଚରଣ ବୋଲନ୍ତି ଯେ ବ୍ୟବହାର। ତ ବାବୁରେ, ଭାରତର ସେହି ନିୟମକୁ ପାଳନ କରିବା ଆମର ପରମ ଧର୍ମ। କେନ୍ତା ବତରେ ହେ ବିଲେ? ହେ କାର୍ଯ୍ୟର ଆରମ୍ଭେ ଜାଣ ମଙ୍ଗଳା ଚରଣ ଲାଲା। କେନ୍ତା ଅଛି? ହେ କାର୍ଯ୍ୟର ଆରମ୍ଭେ ଜାଣ। ଯେକୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ଖଣ୍ଡିଏ ମଙ୍ଗଳାଚରଣ ନିତାନ୍ତ ଆବଶ୍ୟକ। ଏ ମଙ୍ଗଳାଚରଣ ବଲା। ବ୍ରେକ୍ ଦିଅ, ମତେ ବି ଦେଖବା ବେଲେ କେନ। ତ ବାବୁରେ, ଏହି ମଙ୍ଗଳାଚରଣ କେତେ ଭାଗରେ ବିଭକ୍ତ ବାବୁ? କେନ୍ତା ଅଛି? ଏ ତ୍ରିବିଧ ପ୍ରକାର ଏଇ। ତ୍ରିବିଧ ପ୍ରକାର ଏହି ମଙ୍ଗଳାଚରଣ। କାଣା ଅଛି ବାବୁ? ହେ ଆଶୀର୍ବାଦ ନମସ୍କାର। ଭଗ କଚ ତ୍ରିଧାନಂ ତଥା ଭଗ।
କୁର୍ବନ୍ତୁ ଦେବ ମଙ୍ଗଳ। କାଣା ଅଛି? ହଗଭ୍ରବାହନಂ ଯସ୍ୟ କଚତ୍ରିଧାରଣಂ ତଥା ସାଲପା ବାମଭାଗେଣಂ କୁର୍ବନ୍ତୁ ମଙ୍ଗଳ। ହ ବୋଲନ୍ତି ଯେ ହଂସ, ଯେ କି ବ୍ରହ୍ମାଙ୍କ ବାହନ। ଗ ବୋଲନ୍ତି ଗରୁଡ଼, ବିଷ୍ଣୁଙ୍କ ବାହନ। ବୃ ବୋଲନ୍ତି ବୃଷଭ, ଦେବଦେବ ମହାଦେବଙ୍କ ବାହନ। କଚତ୍ରି ଧାରଣಂ ତଥା କ ବୋଲନ୍ତି କମଣ୍ଡଳ, ବ୍ରହ୍ମାଙ୍କ ଆୟୁଧ ବାବୁ। ଚ ବୋଲନ୍ତି ଯେ ଚକ୍ର, ବିଷ୍ଣୁଙ୍କର ଆୟୁଧ। ଏବଂ ତ୍ରି ବୋଲନ୍ତି ଯେ ତ୍ରିଶୂଳ, ଦେବଦେବ ମହାଦେବଙ୍କର ଆୟୁଧ। ସାଲପା ବାମ ଭାଗେଣಂ, ସା ବୋଲନ୍ତି ଯେ ସାବିତ୍ରୀ, ବ୍ରହ୍ମାଙ୍କର ଅର୍ଦ୍ଧାଙ୍ଗିନୀ ବାବୁ। ଲ ବୋଲନ୍ତି ଯେ ଲକ୍ଷ୍ମୀ, ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗିନୀ। ଏବଂ ପା ବୋଲନ୍ତି ଯେ ପାର୍ବତୀ, ସେହି ଦେବଦେବ ମହାଦେବଙ୍କର ଅର୍ଦ୍ଧାଙ୍ଗିନୀ ବାବୁ। ଏହି ତ୍ରିଦେବ ଏବଂ ତ୍ରିଦେବୀ ଏହି ଲୁରୁପାଲି ଗ୍ରାମର ମଙ୍ଗଳ ବିସ୍ତାର କରନ୍ତୁ। ବୋଲାଉନ୍ ଏକ ବାର, ଆଉ ଏକ ବାର। ତ ବାବୁରେ, ସଂକୀର୍ତ୍ତନର ଆରାଧ୍ୟ ଦେବତା ହେଉଛନ୍ତି ସେହି ପ୍ରଭୁ ଗୌରଚନ୍ଦ୍ର। ତ ସର୍ବପ୍ରଥମେ ବାବୁ ତାଙ୍କୁ ଆମେ ଆବାହନ କରିବା। କେନ୍ତା ଅଛି? ଆସ ଗୌର ହରି ବୈକୁଣ୍ଠ ବିହାରୀ, ସଙ୍ଗେ ଘେନି ଭକ୍ତ ଗଣ। ରାଧା ବୋଲି ନାଚ ଧ୍ୱନି ଧରି ପ୍ରେମେ କର ସଂକୀର୍ତ୍ତନ। ହେ ଗୌର ଗୋବିନ୍ଦ ଦିଅ ଦିଆ ଚାନ୍ଦ ଦିଅ ବାବୁ ଦର୍ଶନ। ଶ୍ରୀ ରୂପ ମାଧୁରୀ ଦର୍ଶନ କରି। କେନ୍ତା ବତରେ? ଆରେ ଧନ୍ୟ ହେବ ଏଇ ପ୍ରାଣ। ତ ବାବୁରେ, ସେ ଭଗବାନଙ୍କୁ ଟିକେ ନିବେଦନ କର୍ମା। କେନ୍ତା ବତରେ?